ହ୍ୟାଲୋ ଏଭ୍ରିୱାନ୍, ମ୍ୟାଥ୍ ମିଷ୍ଟର ଲେକ୍ଚର ନମ୍ବର 8ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଲାପ୍ଲାସ୍ ଇକ୍ୱେସନ୍କୁ ପଢ଼ିବା ଟୁ ଡାଇମେନ୍ସନାଲି। ଲାଷ୍ଟ ଭିଡ଼ିଓରେ ମୁଁ ହିଟ୍ ଇକ୍ୱେସନ୍ ଆଣ୍ଡ ୱେଭ୍ ଇକ୍ୱେସନ୍କୁ କମ୍ପ୍ଲିଟ୍ କରିସାରିଛି। ଯେଉଁମାନେ ତାକୁ ଦେଖିନାହାନ୍ତି, ତ ରିକ୍ୱେଷ୍ଟ କରିବି ସେମାନେ ଯାଇକି ଦେଖି ନିଅନ୍ତୁ ସେ ଭିଡ଼ିଓକୁ ଆଣ୍ଡ ତାପରେ ଆସିକି ଏ ଭିଡ଼ିଓ ଦେଖିବେ, ତ ଆପଣ ବେଟର୍ ବୁଝିପାରିବେ। ଯଦି ଏଥିରେ ନୂଆ ଅଛନ୍ତି, ଫିର୍ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ବୁଝିପାରିବେ। କେୟାରଫୁଲି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Formation of Laplace equation by two dimensional heat equation. ତ ଏଠି ଆମେ ଟୁ ଡାଇମେନ୍ସନାଲ ହିଟ୍ ଇକ୍ୱେସନ୍କୁ ଏଠି ୟୁଜ୍ କରିବା ଲାପ୍ଲାସ୍ ଇକ୍ୱେସନ୍କୁ ଡିରାଇଭ୍ କରିବା ପାଇଁ ହେଲା। So our two dimensional heat equation was del u by del t equal to c square del square u by del x square plus del square u by del y square. ଇଏ ଥିଲା। ଏଠି ଗୋଟେ ରେକ୍ଟାଙ୍ଗଲ ଟାଇପ୍ର ଫିଗର ଏଠି ଡ୍ର କରାହେଇଛି। ତ ଇଏ ଆପଣଙ୍କର ଦେଖନ୍ତୁ, ଏଲଙ୍ଗ ଏକ୍ସ ଏଲଙ୍ଗ ୱାଇରେ ଏଟା ଡ୍ର କରାହେଇଛି ହେଲା। ତ ଚାରିଟା ଏଠି ସାଇଡ଼୍ ଦେଇଛି ଏଠି ହେଲା, u1, u2, u3, u4। So ଅଲଗା ଅଲଗା ଡିରେକ୍ସନରେ ତାର ଯେଉଁ ରେସ୍ପେକ୍ଟିଭ ଭେରିଏବଲ୍ ହେବ ଇଣ୍ଡିପେଣ୍ଡେଣ୍ଟ, ତ ସେଠି ଆକୁ ରଖାହେଇଛି u 0 y t, a y t, x 0 t, x b t ହେଲା। ତ u1, u2, u3 and u4 ଏଇଭଳି ଭାବେ ରଖାହେଇଛି ବାଉଣ୍ଡ୍ରି। ବାକି ଆପଣ ଏଇଟାକୁ ଡ୍ର କରିପାରିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। So u x y t equal to function of x y, function of two variable, independent variable, and t equal to 0. ଯେତେବେଳେ t ର ଭ୍ୟାଲୁ 0 ହେଇଥିବ, ଦେନ୍ ସେତେବେଳେ ଆପଣଙ୍କ ପାଖରେ ଫଙ୍କସନ୍ ଅଫ୍ ଏକ୍ସ ୱାଇ ହେବ। ନେକ୍ସଟ ସେ କ'ଣ କହିଲା? Laplace equation will be made in steady state condition ହେଲା, in the steady state condition at which temperature is equal to constant. ତ ସେ କ'ଣ କହୁଛି? ଯେତେବେଳେ ଟେମ୍ପରେଚର କନଷ୍ଟାଣ୍ଟ ଥିବ, ତ ସେଇ ଯେଉଁ କଣ୍ଡିସନ୍ ଥିବ ତାକୁ ଷ୍ଟେଡି ଷ୍ଟେଟ୍ କଣ୍ଡିସନ୍ କୁହାଯାଏ। ଆଣ୍ଡ ଟି ସେଠି କ'ଣ ହେଇଥିବ? ଡେଫିନେଟଲି ସେଠି ଜିରୋ ହେଇଥିବ ହେଲା। So del u by del t equal to 0 and u is equal to ax plus b ହେଲା। In steady state condition we have del u by del t equal to 0, then the equation 1 becomes, equation 1 ଆମର କୋଉଟା ଥିଲା? ଆଚ୍ଛା, ୱେଟ୍ କରନ୍ତୁ। ଓକେ, ତ ଇଏ ବାଲାଟାକୁ ଇକ୍ୱେସନ୍ 1 ରଖାଯାଇଛି, ତ ଆପଣ ଛାଡ଼ି ଦେଇଛେ, ଆପଣ ଆକୁ ୟୁଜ୍ କରିଦେବେ। In the steady state condition, equation 1 gives del u by del x square plus del u by del y square equal to 0 ହେଲା, in which equation 1 is called Laplace equation in two dimensional. ମାନେ ସେଇଟା ଇକ୍ୱେସନ୍ 1 ଆକ୍ଚୁଆଲି ଯଦି ସେଟାକୁ ରଖିବେ ତାହେଲେ ଏଟାକୁ 2 ରଖିବେ, ଯଦି ସେଟାକୁ ମାନେ ବିଲକୁଲ କିଛି ଇକ୍ୱେସନ୍ ନ ରଖିବେ, ଦେନ୍ ଏଇଟା ହେବ ଆପଣଙ୍କର ଇକ୍ୱେସନ୍ 1 ହେଲା। ଯେଉଁଟା ଏଠି ଅଛି ଆପଣ ଯେମିତି ଥିଲା ସେମିତି ରଖିଦେବେ ତ ବେଟର୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଅଦରୱାଇଜ୍ ଆପଣ ତାକୁ 1 ଦେଇକି ଏଟାକୁ 2 ଦେଇପାରିବେ ହେଲା। ତ ୟାକୁ ଆମକୁ କ'ଣ କୁହାଯାଏ? ଲାପ୍ଲାସ୍ ଇକ୍ୱେସନ୍ କୁହାଯାଏ। ତ ଆଉଥରେ ମନେ ରଖନ୍ତୁ, ଲାପ୍ଲାସ୍ ଇକ୍ୱେସନ୍ ହେଉଛି କ'ଣ? Del square u by del x square and del square u by del y square equal to 0. ତ ଦୁଇଟାଙ୍କର କମ୍ବିନେସନ୍ 0 ହେଉଥିବ ହେଲା, with respect to x, with respect to y। ତାକୁ ଲାପ୍ଲାସ୍ ଇକ୍ୱେସନ୍ କୁହାଯାଏ ଇନ୍ ଟୁ ଡାଇମେନସନ୍। ତାପରେ ନେକ୍ସଟ କହିଲା, now solving two dimensional Laplace equation by using a method of separable of variable. ତ ମୋଷ୍ଟ ଅଫ୍ the ଯେଉଁ ଇକ୍ୱେସନ୍ ଆମକୁ ଆମେ ସଲ୍ଭ କରି ଆସେ, ସେ method of separation of variable ଆମେ ୟୁଜ୍ କରିଛେ। ତ ଏଠି ମଧ୍ୟ ଆମେ ମେଥଡ଼ ଅଫ୍ ସେପାରେସନ୍ ଅଫ୍ ଭେରିଏବଲ୍କୁ ୟୁଜ୍ କରିବା ହେଲା। ସୋ ନେବା ଏଠି let u x y equal to x x y y for u equal to xy be the solution of equation 1. ତ ଇଏ ବାଲା ଯେଉଁ ଟର୍ମ ଅଛି ୟାକୁ ଏଠି ନେଇଯିବା x x y y and u equal to xy be the solution of equation 1. ତ ଏଇ ଯେଉଁ ଇକ୍ୱେସନ୍ ଆମ ପାଖରେ ଥିଲା ଟୁ ଡାଇମେନ୍ସନାଲ୍, ତାର ସଲ୍ୟୁସନ୍ ଏଠି ଲେଟ୍ କରିବା କି u equal to xy। ତ ଦୁଇଟାଙ୍କର ପ୍ରଡ଼କ୍ଟ ନେବା, ସିମିଲାର ପାଟର୍ନରେ ହେବ ଯାହା ଅଲରେଡ଼ି ଆମେ କରିସାରିଛେ, we have done before, right? Then ଏଠି ଯେଉଁ ବି ଟର୍ମ ଆମର ଅଛି ତାକୁ ନେଇଯିବା। Del square u by del x square equal to del square by del x square x y ହେଲା। ତ ଏଠି କ'ଣ କଲେ ନା del square u by del x square, ଏମାନେ ଏଠି କ'ଣ ନେଲେ ନା del square by del x square and your ଯେଉଁ ଭ୍ୟାଲୁ ଅଛି, ଏଠି ମୋ ପାଖରେ ଏକ୍ସ ୱାଇ ଥିଲା, ତ ମୁଁ ଏଠି ଏକ୍ସ ୱାଇ ରଖିଦେଲି, ହେଲା। ସୋ this means that ଏଠି ପାର୍ସିଆଲ୍ ଡିଫରେନ୍ସିଏସନ୍ ଆମେ କରୁଛେ, ରାଇଟ୍? ପାର୍ସିଆଲ୍ ଡିଫରେନ୍ସିଏସନ୍ କେସେସ୍ରେ ଯାହା ରେସ୍ପେକ୍ଟରେ ଆମେ ଡିଫରେନ୍ସିଏଟ୍ କରିବା, ସୋ ଅଦର ଯେଉଁ ଟର୍ମ ହେବ, ଭେରିଏବଲ୍ ହେଉ, ସେସବୁ କନଷ୍ଟାଣ୍ଟ ଭାବେ ରହିଯିବ। ସୋ ଠିକ୍ ଅଛି। ସୋ this means that ଏଠି ୱାଇ ଗୋଟେ କନଷ୍ଟାଣ୍ଟ ହିସାବରେ ପଳେଇ ଆସିବ ଆଣ୍ଡ ଏକ୍ସର ଏଠି ଡେରିଭେଟିଭ୍ ୱାନ୍ ହେଇଯିବ। So this means y into del square x by del x square. So ଇଏ କେତେ ହେଇଯିବ? Y into del square x by del x square, ଯାହାକୁ ମୁଁ ଏଠି ଲେଖିପାରିବି y double, sorry, y x double dash, ହେଲା। ତେଣୁ ଏଠି ସିମିଲାର ପାଟର୍ନରେ ଏଠି କରାଯିବ। Del square u by del y ସ୍କୋୟାରକୁ ଆମେ ସିମିଲାର ଏଠି କରିପାରିବା ଏକ୍ସ ୱାଇ ଡବଲ୍ ଡ୍ୟାସ୍, ହେଲା। ତା ଭ୍ୟାଲୁ ଏଠି ଆସିଗଲା del square u by del x square, del square u by del y square। ତ ତାକୁ ମୁଁ ରଖିଦେଲି ଏଠି x y x double dash, x y double dash। ତ ଏଇ ଯେଉଁ ଭ୍ୟାଲୁ ମିଳିଲା ମୋତେ, ତାକୁ ମୁଁ ଇକ୍ୱେସନ୍ ୱାନ୍ରେ ୟୁଜ୍ କରିବି, ଠିକ୍ ଅଛି। ତ ଇଏ ମୋର କେତେ ହେଇଯିବ? Y double dash, y x double dash plus x y double dash equal to 0. So this means ଇଏ ହେଇଯିବ y x double dash equal to minus x y double dash and ଏଠି କେତେ ହେଇଯିବ? X double dash by x equal to minus y double dash by y equal to k, ଠିକ୍ ଅଛି। କେ ଆକୁ ନେଲି, ସେ କଲି, ହେଲା, କନଷ୍ଟାଣ୍ଟ ଆଜ୍ ଆ କଲି। ଦେନ୍ ମୋ ପାଖରେ ଏଠି ରେସିଓ କେତେଟା ଆସିଲା? ରେସିଓ ଏଠି ଆସିଲା ତିନିଟା ରେସିଓ ଆସିଲା, ଏକ, ଦୁଇ, ତିନି। ଫାର୍ଷ୍ଟ କେସେସ୍ରେ ଆକୁ ନେଇଯିବି x double dash x, x double dash by x equal to k, so that ମୋ ପାଖରେ ଇଏ ବାଲା ଟର୍ମ ଆସିଯିବ y double dash plus k y, ହେଲା, ସରି, ଇଏ ବାଲା ଟର୍ମ ଆସିଯିବ x double dash minus k x। ତ ସିମିଲାର ପାଟର୍ନରେ ଯଦି ମୁଁ ଇଏ ବାଲା ସେକେଣ୍ଡ ଆଣ୍ଡ ଥାର୍ଡ଼କୁ ନେଇକି କରୁଛି, ଦେନ୍ ମୋତେ ଏ ବାଲା ଟର୍ମ ଆସିଯିବ y double dash plus k y, ହେଲା। ସେପଟେ କେ ଏକ୍ସ ଥିଲା, ଏପଟେ k y equal to 0, ହେଲା। When k equal to 0, ତ ଏ କଣ୍ଡିସନରେ ଆମେ କ'ଣ କରିବା ନା କେର ଭ୍ୟାଲୁକୁ ଆମେ ଏଠି ଆଜ୍ୟୁମ୍ କରିବା ଗୋଟେ କନଷ୍ଟାଣ୍ଟ ଅଛି। ତ କେର ଭ୍ୟାଲୁ ଯେତେବେଳେ ଜିରୋ ହେବ, ଦେନ୍ ଇକ୍ୱେସନ୍ ଥ୍ରୀ ବିକମ୍ସ, ଯେଉଁ ଫାଷ୍ଟ ଇଏ ବାଲା ଇକ୍ୱେସନ୍ ଅଛି, ଫାଷ୍ଟ ଇକ୍ୱେସନ୍ କଥା ମୁଁ କହୁଛି, ହେଲା। ତ ଫାଷ୍ଟ ଇକ୍ୱେସନ୍ ଯେଉଁ ହେବ ଆମର, ସେ କେତେ ହେଇଯିବ? ଏପଟେ x dash equal to x double dash equal to 0 and ଏପଟେ କେତେ ହେଇଯିବ ଇଏ del square x by, sorry, d square x by dx square equal to 0. That means x is equal to c1x plus c2. Similarly, ଏଠି y ର ଭ୍ୟାଲୁ ଏଠି ମିଳିବ y equal to c3y plus c4। ବୁଝିପାରିଲେ? ସିମିଲାର ପାଟର୍ନରେ ଏଠି ହେବ। ଦେୟାରଫୋର୍ ଯେଉଁ ଆମର ସଲ୍ୟୁସନ୍ ହେବ, ସଲ୍ୟୁସନ୍ କେତେ ହେବ ଆମର? You equal to X ଆଉ ୱାଇ, ଠିକ୍ ଅଛି। ତ ଏକ୍ସର ଭ୍ୟାଲୁ ଆଣ୍ଡ ୱାଇର ଭ୍ୟାଲୁକୁ ଆମେ ମଲ୍ଟିପ୍ଲାଏ କରିଦେବା। ହେନ୍ସ ମୋ ପାଖରେ ଏ ବାଲା ଦୁଇଟା ଟର୍ମ ରହିଯିବ। I Hope ବୁଝିପାରୁଥିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ, ଠିକ୍ ଅଛି। ସୋ କଲର୍ ଗୋଟେ ଚେଞ୍ଜ କରିଦେବା, ଇଏ ବାଲା କଲର୍ ନେବା। ନେକ୍ସଟ ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ କହିଲେ ନା କେର ଭ୍ୟାଲୁ ଯେତେବେଳେ ଜିରୋ ଥିଲା। ଏବେ ଆମେ ଦେଖିବା କି ଯେତେବେଳେ କେର ଭ୍ୟାଲୁ ଏଠି କିଛି ଗୋଟେ ପଜିଟିଭ୍ ଭ୍ୟାଲୁ ହେବ। This means କି ପଜିଟିଭ୍ ଭ୍ୟାଲୁ ମୁଁ ଆପଣଙ୍କୁ ଅଲରେଡ଼ି ଡିସ୍କସନ୍ କରିଦେଇଛି ହିଟ୍ ୱେଭ୍ ଇକ୍ୱେସନ୍ରେ। ସ୍କୋୟାର ଥିବ, ଯାହାର ସ୍କୋୟାର ଥିବ ତା ମାନେ ସିଏ ହେଉଛି ପଜିଟିଭ୍ ଭ୍ୟାଲୁ, ହେଲା। So k equal to p square ହେଲେ ତାକୁ ଭ୍ୟାଲୁକୁ ଏଠି ପୁଟ୍ କରିବା, କେ ଜାଗାରେ ପି ସ୍କୋୟାର, ହେଲା। ତ ଏଠି ମୋତେ ଯେଉଁ ଭ୍ୟାଲୁ ମିଳିବ, ଏଠି କେତେ ମିଳିବ ଦେଖନ୍ତୁ। ଆକୁ ସଲ୍ଭ କଲା ପରେ ମୋତେ ଡିର ଏଠି ଭ୍ୟାଲୁ ମିଳିବ plus minus p। Auxiliary equation ବାହାର କରିବେ, ଆଇଦର ଡିକୁ ଏମ୍ ନେଇଯାଆନ୍ତୁ, ହେଲା, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ ଏଠି। ଆପଣ ଡି ପାଖରେ ଡାଇରେକ୍ଟ ଯଦି କରିବେ ତ ଚଳିବ, ନହେଲେ ଡିକୁ ଅକ୍ସିଲାରୀ ଇକ୍ୱେସନ୍ ଏମ୍ ବି ନେଇକି ଏଠି କରାଯାଏ। ତ in both the cases this is applicable, ଠିକ୍ ଅଛି। କିଛି ଭୁଲ ହେବ ନାହିଁ ଆପଣଙ୍କର, ଏଥିପାଇଁ ମାର୍କ କଟିବ ନାହିଁ। ନେକ୍ସଟ ଏଠି କେତେ? D square minus p square, ଏପଟେ ହେଇଯିବ d square plus p square. So both the କେସେସ୍ରେ ଏଠି ଏ କେସେସ୍ରେ plus minus p ବାହାରୁଛି, ଏଇଟା ରିଏଲ୍ ଆଣ୍ଡ ଡିଷ୍ଟିଙ୍କ୍ଟ, ଆଣ୍ଡ ଏଠି ଇଏ କମ୍ପ୍ଲେକ୍ସ ରୁଟ୍ ବାହାରୁଛି ପ୍ଲସ୍ ମାଇନସ୍ I P. ତ ଆ କେସେସ୍ରେ ଆର ସଲ୍ୟୁସନ୍ ହେବ c3 cos py plus c4 sin py ହେଲା। ଠିକ୍ ଅଛି। ଦେନ୍ ଯେଉଁ ସଲ୍ୟୁସନ୍ ହେବ, ଇଏ କେତେ ହେବ? U equal to x y, ୟାନି ଏକ୍ସର ଭ୍ୟାଲୁ ଆଣ୍ଡ ୱାଇର ଭ୍ୟାଲୁ, ଇଏ ଦୁଇଟାକୁ ଏଠି ମଲ୍ଟିପ୍ଲାଏ କରାଯିବ, ହେଲା। ନେକ୍ସଟ କଣ୍ଡିସନରେ କ'ଣ କରିବା ନା କେର ଭ୍ୟାଲୁକୁ ନେଗେଟିଭ୍ ଆଜ୍ୟୁମ୍ କରିବା। ନେଗେଟିଭ୍ ଆଜ୍ୟୁମ୍ କଲେ ମଧ୍ୟ ଦୁଇଟା କେସେସ୍ ଆମ ପାଖରେ ହେବ। ନେଗେଟିଭ୍ ଆଜ୍ୟୁମ୍ କଲେ ମାଇନସ୍ ପି ସ୍କୋୟାର ହେଲା। ପି ସ୍କୋୟାର ଗୋଟେ ପଜିଟିଭ୍ ଭ୍ୟାଲୁ, -1 ଯଦି ତାପରେ ଗୁଣିଦେବା, ସେ ହେଇଯିବ ଆପଣଙ୍କର ନେଗେଟିଭ୍ ଭ୍ୟାଲୁ, ହେଲା। ଦେନ୍ ଦୁଇଟା କେସେସ୍ ଆସିବ, k equal to minus p square ହେଲେ ଗୋଟେ ଏକ୍ସ ପାଇଁ, ଏପଟେ ୱାଇ ଟର୍ମ ପାଇଁ। ତାର ଯେଉଁ ସଲ୍ୟୁସନ୍ ଏପଟେ ହେବ x equal to c1 cos px plus c2 sin px। ଏଠି ଅକ୍ସିଲାରୀ ଇକ୍ୱେସନ୍ ଆପଣଙ୍କର ଆସିବ ଇଏ d square plus p square equal to 0 value ଆସିବ କମ୍ପ୍ଲେକ୍ସ, ଏପଟେ ରିଅଲ୍ ଡିଷ୍ଟିଙ୍କ୍ଟ ଆସିବ। ତ ରିଅଲ୍ ଡିଷ୍ଟିଙ୍କ୍ଟ ଆସିଲେ ଏଠି c3 e to the power p y plus c4 e to the power minus p y ହେଲା। ଗୋଟେ ପ୍ଲସ୍ ପି ୱାଇ, ଗୋଟେ ମାଇନସ୍ ପି ୱାଇ ଆସିବ। ତ ସିମିଲାରଲି ଏଠି ଏକ୍ସ ଆଉ ୱାଇର ଯେଉଁ ଟର୍ମ ଅଛି, ସିଏ ଏଠି ମଲ୍ଟିପ୍ଲାଏ ହେବ, ହେଲା। ମଲ୍ଟିପ୍ଲାଏ ହେଲେ ଏପଟେ ଏକ୍ସ ଆଉ ୱାଇ ଟର୍ମରେ ହେବ, ହେଲା। Hence for the Laplace equation, ତ ଦେଖନ୍ତୁ, ଏଠି ମୋ ପାଖରେ ଏଠି 8, ଆଉ ଗୋଟେ ଏପଟେ ରହିଲା କେତେ? ଏଠି 9, ଏପଟେ 6, ଆଉ ଏପଟେ ଇଏ ବି ଗୋଟେ ଆପଣଙ୍କର ରହିଛି। ୟାକୁ ଇକ୍ୱେସନ୍ ଗୋଟେ ଦିଆଯାଇନି, ସେ ଦେଇଦେବେ ତ ଠିକ୍ ଅଛି, ଭଲ ହେବ, ନହେଲେ ଛାଡ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ, ହେଲା। ତ ଇକ୍ୱେସନ୍ 9, ଏଠି ଇକ୍ୱେସନ୍ 9 ଇଏ ହେଲା। Then for the Laplace equation ଆମ ପାଖରେ କେତେ ଥିଲା? Del square u by del x square plus del square u by del y square equal to 0. So we will get here, ଆମେ ଏଠି କ'ଣ ପାଇଲେ? ସିଏ ତିନିଟା କଣ୍ଡିସନ୍ ଆମେ ପାଇଲେ। ଫାର୍ଷ୍ଟ କେସେସ୍ରେ ଇଏ ପାଇଥିଲେ, ସେକେଣ୍ଡ କେସେସ୍ରେ ଇଏ ପାଇଥିଲେ, ଥାର୍ଡ଼ କେସେସ୍ରେ ଇଏ ପାଇଲେ, ହେଲା। ସୋ 9, ସେପଟେ 6, ସେପଟେ ଆଉ ଗୋଟେ ଇକ୍ୱେସନ୍ ଥିଲା, ଯେଉଁଟାକୁ ମୁଁ ଇକ୍ୱେସନ୍ ଦେଇନି। ତ ଏଠି ତିନିଟା cases u x y, u x y, u x y। 10 number ଆକୁ ଇକ୍ୱେସନ୍ ଏଠି ଆକୁ ଦେଇଦେଲି, ହେଲା। By considering the boundary condition, condition 2 and 3 satisfied the boundary condition, that is hence 2 and 3 satisfy the rule. ତ ଆମ ପାଖରେ ଯେଉଁ ବାଉଣ୍ଡାରୀ କଣ୍ଡିସନ୍ ଥିଲା, ଓକେ, ଠିକ୍ ଅଛି। Boundary condition u x y, okay, ଏଇଟା ଠିକ୍ ଅଛି, ଲେଖିଲେ ଲେଖିବେ, ନହେଲେ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଏତିକି ଆପଣ ଆରାମସେ କରିପାରିବେ, ଆଡ଼ିସନାଲ୍ ଲେଖିବା କିଛି ଦରକାର ନାହିଁ। ବାଉଣ୍ଡ୍ରି କଣ୍ଡିସନ୍ ବାସ୍ ଏଇଆ ହିଁ ଲେଖିଦେବେ, 0 y, a y, x 0, x b ତ ବି କଣ୍ଡିସନ୍ ଥିଲା। ଆଣ୍ଡ ଇଏ ଯେଉଁ ଆପଣଙ୍କୁ ରେକ୍ଟାଙ୍ଗଲ୍ ଦେଖାହେଉଛି, ସେଠି ମଧ୍ୟ ଆପଣ ସେଟାକୁ ଚାହିଁଲେ ଲେଖିପାରିବେ। ଓକେ, ସୋ ଥ୍ରୀ ଭେରିଏବଲ୍ର ଏଠି କଣ୍ଡିସନ୍ ମଧ୍ୟ ସେମ୍ ରହିବ। Here we will use method of separation of variable, and ଆମ ପାଖରେ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍ କେତେ ରହିବ? ତିନିଟା, because three dimensional ଆମେ କରୁଛେ ଲାପ୍ଲାସ୍ ଇକ୍ୱେସନ୍ରେ, ହେଲା। ସଲ୍ୟୁସନ୍ ଯେଉଁ ରହିବ, ଇଏ ସିମିଲାର ପାଟର୍ନରେ ହିଁ ସଲ୍ୟୁସନ୍ ରହିବ, x x, y y and z z, ହେଲା। ଟି ଏଠି 0 ଯଦି ହେବ, ଦେନ୍ ଓକେ, ଛାଡ଼ନ୍ତୁ ସେ, ଏଇଟା ଆଗ ଯିବା। ତ del u by del x condition ସବୁ ଏଠି ଆପ୍ଲାଏ ହେଇଗଲା, y z x double dash, x z y double dash and x y z double dash, ହେଲା। ତ ସେ ଅଲଗା ଅଲଗା କଣ୍ଡିସନରେ ହେବ। ଦେନ୍ ତାକୁ ପୁଟ୍ କରିବେ ଭ୍ୟାଲୁ, ସିଏ ହେଇଯିବ କେତେ? ଇଏ ବାଲା ଟର୍ମ ହେଇଯିବ। Then dividing x y z in equation 4, ତ ଏଠି ଟୋଟାଲି ଏ ଯେଉଁ ଇକ୍ୱେସନ୍ ଅଛି, 4 ଅଛି, ସେଠି ଏକ୍ସ ୱାଇ ଆଣ୍ଡ ଜେଡ଼୍କୁ ଡିଭାଇଡ଼ କରିବି। ତ ଏଠି କଲେ ମୋ ପାଖରେ ଇଏ ବାଲା ସଲ୍ୟୁସନ୍ ଆସିଯାଉଛି ଉପରଟା, ହେଲା। ଦେନ୍ ସେଠି ମୁଁ କ'ଣ କଲି ନା ଏକ୍ସ ୱାଇକୁ ଗୋଟେ ଜାଗାରେ ରଖିକି ଜେଡ଼୍କୁ ସେପଟକୁ ନେଇଗଲି ରାଇଟ୍ ସାଇଡ଼୍କୁ, ମାଇନସ୍ ହେଇକି ଓବିୟସଲି ପଳେଇ ଆସିଲା ଇଏ। Okay, so equation 5 becomes and made equal with a constant and make it equal with a constant. ଏଠି କେସ୍ 1 କ'ଣ ହେବ? When each term is equals to 0. ତ ଏଠି କ'ଣ କୁହାହେଇଛି ନା each term ଯେତେବେଳେ 0 ଇକ୍ୱାଲ୍ ହେବ, ମାନେ ଏ ଟର୍ମ ଇଏ ଟର୍ମ ଆଉ ଇଏ ଟର୍ମ, ଯେତେବେଳେ ତିନିଟା ଏଠି ଟର୍ମ ଜିରୋ ଇକ୍ୱାଲ୍ରେ ହେବ, ଦେନ୍ ଇନ୍ that cases ମୋ ପାଖରେ x double dash, y double dash and z double dash ମଧ୍ୟ ଜିରୋ ହେବ, ହେଲା। ଯେତେବେଳେ ଆର ଭ୍ୟାଲୁ ଜିରୋ ହେଇଯିବ, ଦେନ୍ ଅକ୍ସିଲାରୀ ଇକ୍ୱେସନ୍କୁ ୟୁଜ୍ କରିକି ତାର ଯେଉଁ ସଲ୍ୟୁସନ୍ ଆମେ ବାହାର କରିବା, ଇଏ କେତେ ହେଇଯିବ? ଏକ୍ସ ହେଇଯିବ ଆମର ଏକ୍ସ ପ୍ଲସ୍ ବି, ଏଟା ସି ଏକ୍ସ ପ୍ଲସ୍ ଡି ଆଣ୍ଡ ଏଟା ହେଇଯିବ ଇ ଜେଡ଼୍ ପ୍ଲସ୍ ଏଫ୍, ହେଲା। ଗୋଟେ କନଷ୍ଟାଣ୍ଟ ୟୁଜ୍ କରିବାନି ତ ଏ ଏକ୍ସ ପ୍ଲସ୍ ବି, ଏପଟେ ସି ଡି ୟୁଜ୍ କଲି, ଏପଟେ ଇ ଏଫ୍ ୟୁଜ୍ କଲି। ତ ଓଭରଅଲ୍ ଆମର ଯେଉଁ ସଲ୍ୟୁସନ୍ ଥିଲା କେତେ ଥିଲା? X x, y y and z z ଇଏ ଟର୍ମରେ ଥିଲା, ଠିକ୍ ଅଛି। ଆଣ୍ଡ ଇଏ ହେଇଯିବ ଆମର solution with respect to z. So ସବୁକୁ ମଲ୍ଟିପ୍ଲାଏ କରିଦେବେ, ଠିକ୍ ଅଛି। Hence this is the solution of equation 2. And ଏଠି କେସ୍ 2 ଦେଖିବା। ଏଇଟା ଥିଲା ଆମର କେସ୍ 1 ଥିଲା, ହେଲା, ଯେତେବେଳେ ଇଏ ସବୁ ଜିରୋ ହେଇଯାଉଛି। ବଟ୍ ସେ କ'ଣ କହୁଛି? ଯେତେବେଳେ ତାର ଭ୍ୟାଲୁ ସବୁ ପଜିଟିଭ୍ ଭ୍ୟାଲୁ ହେବ, ଠିକ୍ ଅଛି। ତ ଇଣ୍ଡିଭିଜୁଆଲ୍ ଯେଉଁ ଟର୍ମ ଅଛି, ମୁଁ ତାକୁ କ'ଣ କଲି ନା ଏପଟେ ଗୋଟାକୁ ଏମ୍ ସ୍କୋୟାର ନେଇଗଲି, ଗୋଟେ ଏନ୍ ସ୍କୋୟାର ନେଇଗଲି, ହେଲା। ଜେଡ଼୍ର ଭ୍ୟାଲୁ କିଛି ନେଇନି। ସୋ ମୋତେ ଏଠି ଏମ୍ ସ୍କୋୟାର ଏନ୍ ସ୍କୋୟାର ଟର୍ମରେ ମୋତେ ଏଠି x x y y term ଏଠି ମିଳିଲା, ହେଲା। ଦେନ୍ ଦୁଇଟାଙ୍କୁ ଯେତେବେଳେ ମୁଁ ମିଶାଇ ଦେଲି, ମୋତେ ସେଇଟା ମିଳିଗଲା ଜେଡ଼୍ର ଟର୍ମ, ଠିକ୍ ଅଛି। ତାମାନେ ମୋତେ ଏଠି କ'ଣ ଥିଲା ନା putting this value m square and n square in equation 1, ଯେଉଁ ବି m square n square value ଅଛି ତାକୁ ଇକ୍ୱେସନ୍ରେ 1 ପୁଟ୍ କଲି। Hence 1 by x x double dash plus 1 by y y double dash equal to 0, and ଏଠି m square plus n square value ଯେଉଁ ହେଉଛି ସେ minus 1 by z del square z by del z square ସହିତ ଏଠି ଇକ୍ୱାଲ୍ ହେଉଛି। ସୋ this means ଆକୁ ଏଠି ଲେଖିପାରିବା, ଲେଟ୍ କରିବା କି ଏମ୍ ସ୍କୋୟାର ଆଉ ଏନ୍ ସ୍କୋୟାର ଯେଉଁ ଆଡ଼ିସନ୍ ହେବ ସିଏ ଲାମ୍ବଡ଼ା ଇକ୍ୱାଲ୍ରେ ହେବ। So this means that lambda square equal to ଏ କେତେ ହେଇଯିବ? Minus 1 by z del square z by del z square, ହେଲା। ତ ଓଭରଅଲ୍ ଆକୁ ସଲ୍ଭ କଲା ପରେ ମୋତେ ଏଠି ଜେଡ଼୍ ଜେଡ଼୍ର ଭ୍ୟାଲୁ ଏଠି ମିଳିଯାଉଛି, ଠିକ୍ ଅଛି। ଜେଡ଼୍ ଜେଡ଼୍ ଇକ୍ୱାଲ୍ ଟୁ କେତେ ହେଇଯାଉଛି? E cos lambda z plus F sine lambda z. ତ ଓଭରଅଲ୍ ମୋତେ ଏଠି x x y y term ଏଠି ଆଣ୍ଡ ଜେଡ଼୍ ଜେଡ଼୍ ଟର୍ମ ଏଠି ମିଳିଗଲା। ଏଠି ଏକ୍ସ ଏକ୍ସ ଟର୍ମ ମିଳିଥିଲା, ଏଠି ୱାଇ ୱାଇ ଟର୍ମ ମିଳିଲା, ହେଲା। ଆଣ୍ଡ ଏପଟେ ମୋତେ ଏଠି ଜେଡ଼୍ ଜେଡ଼୍ ଟର୍ମ ଏଠି ମିଳିଗଲା, ହେଲା। Then using equation 6, 7 and 8 in equation 2, ଯେଉଁ 6, 7, 8 ମୋତେ ମିଳିଲା ତାକୁ କେଉଁଠି ଏଠି ଆପ୍ଲାଏ କରାଯିବ? ସେ କହୁଛି ଇକ୍ୱେସନ୍ 2ରେ ଆପ୍ଲାଏ କରାଯିବ, ହେଲା। ଇକ୍ୱେସନ୍ 2 ଆମର କେତେ ଥିଲା? ଇଏ ବାଲା ଇକ୍ୱେସନ୍, ଠିକ୍ ଅଛି। ଫାଇନାଲ୍ ଯେଉଁଟା ଥିଲା x x, y y and z z. Case 1ରେ ଆମେ ଜିରୋ ନେଲେ, ଆଉ ଗୋଟେ କେସେସ୍ରେ ଆମେ ପଜିଟିଭ୍ ନେଲେ, ହେଲା। ତ ଜିରୋ ନେଲା ବେଳେ ଆମେ ବାହାର କରିଦେଇଥିଲେ, ତ ଏବେ ଆମେ ପଜିଟିଭ୍ ନେଇକି ଇକ୍ୱେସନ୍ରେ ଏଠି ପୁଟ୍ କରିବା, ଠିକ୍ ଅଛି। ତ ଇଏ ବାଲା ମୋତେ ଆନ୍ସର୍ ଏଠି ମିଳିଗଲା। ଆଣ୍ଡ ଥାର୍ଡ଼ କେସେସ୍ ଓଭିୟସଲି ଆମେ କେଉଁ ତିନିଟା କେସେସ୍ ନେଉଥିଲେ, ଗୋଟେ ଜିରୋ ନେଉଥିଲେ, ଗୋଟେ ପଜିଟିଭ୍ ନେଉଥିଲେ, ଆଉ ଗୋଟେ ନେଗେଟିଭ୍। ତ ଜିରୋ ଡିସାଇଡ଼୍ ଡିସ୍କସନ୍ କଲେ, ପଜିଟିଭ୍ ବି ସରିଲା, ଏବେ ଆସିବା ନେଗେଟିଭ୍କୁ, ହେଲା। ନେଗେଟିଭ୍ ଯେତେବେଳେ ହେଉଛି, ତ ନେଗେଟିଭ୍ ଟର୍ମ ହେଲେ ଇଏ କ'ଣ ହେଉଛି ନା ସିମିଲାର ପାଟର୍ନରେ ଆପଣ ଆକୁ ସଲ୍ଭ କରିବେ, minus m square minus n square ନେବେ, ଠିକ୍ ଅଛି। ଦେନ୍ ଏ ଦୁଇଟାଙ୍କର ସମ୍ ନେଇଯିବେ ଯେଉଁଟା ଜେଡ଼୍ ସହିତ ସମାନ ହେବ, ଆଣ୍ଡ ଏ ଦୁଇଟାକୁ ନେଇକି ଏପଟେ ସଲ୍ଭ କଲେ ଆପଣଙ୍କ କମ୍ପ୍ଲେକ୍ସ ରୁଟ୍ ବାହାରୁଛି ଏପଟେ। ତ a cos m x plus b sine m x and ଏପଟେ ୱାଇ ୱାଇ ଏଠି ହେଉଛି କେତେ? C cos n y plus d sine n y, ହେଲା। ଏମ୍ ସ୍କୋୟାର ଆଉ n square, minus m square minus n square ଇଏ ନେଇଥିଲା। ଦେନ୍ ଦୁଇଟାଙ୍କର ଆଡ଼୍ ହେଉଛି ଇଏ ଆ ସହିତ ସମାନ। ସୋ ତା ମାନେ ହେଉଛି କି minus m square minus n square equal to ଏତିକି, ଆଣ୍ଡ ଏପଟେ ୟା ପରେ ମାଇନସ୍ ମାଇନସ୍ କଟିଗଲା, ତ plus m square plus n square is equal to 1 by z z double dash. Let m square plus n square equal to L square. So that means ଏଠି z double dash minus L square z equal to 0. Hence ମୋର ଅକ୍ସିଲାରୀ ଇକ୍ୱେସନ୍ ଏଠି ବାହାରିଯିବ। ଅକ୍ସିଲାରୀ ଇକ୍ୱେସନ୍ ବାହାରି ସାରିଲା ପରେ ମୋତେ ରିଏଲ୍ ଆଣ୍ଡ ଡିଷ୍ଟିଙ୍କ୍ଟ ଭ୍ୟାଲୁ ମିଳୁଛି। ହେନ୍ସ ମୋ ପାଖରେ ଜେଡ଼୍ ଜେଡ଼୍ର ଭ୍ୟାଲୁ ଆସୁଛି e to the power L z plus f into e to the power minus L z. ବୁଝିହେଲା? ଠିକ୍ ଅଛି, ବୁଝିପାରିଲେ? ଦେନ୍ ଏପଟେ x x, y y and z z ଇଏ ବାଲା ଟର୍ମ ଜାଗାରେ ମୁଁ ତା ଭ୍ୟାଲୁକୁ ରଖିଦେଲି। ସୋ ଆୱାର ସଲ୍ୟୁସନ୍ରେ Required solution will be XX, YY and ZZ in the case when the value of k is negative. I think you understood what I said. Okay, so A lecture ଆପଣ ବୁଝିପାରିଥିବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସୋ ଇଏ ଆପଣଙ୍କର ଏଠି ଶେଷ ହେଇଗଲା ୟୁନିଟ୍ 2, ଠିକ୍ ଅଛି। So in the next lecture we will discuss about unit 3. ଯେଉଁମାନେ ଦେଖିନାହାନ୍ତି ପ୍ରିଭିୟସ୍ ଭିଡ଼ିଓକୁ, କାଇଣ୍ଡଲି ଦେଖିନିଅନ୍ତୁ। ଯଦି କିଛି ନ ବୁଝିପାରୁଛନ୍ତି, ଦେନ୍ ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ। ନୋଟ୍ ମେକିଂ କରିନିଅନ୍ତୁ, ଫଟାଫଟ ପଢ଼ନ୍ତୁ। ଡିସେମ୍ବର ମନ୍ଥରେ ଆପଣଙ୍କର ଏକ୍ଜାମ୍ ହେଉଛି। କିଛି ୟୁନିଭର୍ସିଟିରେ ଜାନୁଆରୀରେ ମେ ବି କରିପାରନ୍ତି, ବଟ୍ ଆଜ୍ I shed, ମୁଁ କହିଥିଲି, ଭିଡ଼ିଓ ଅପଲୋଡ଼ କରିଥିଲି କି ଏକ୍ସପେକ୍ଟେଡ଼ ଆପଣଙ୍କର ଏକ୍ଜାମ୍ କେବେ ହେବ। ଏକ୍ଜାକ୍ଟଲି ମୁଁ ଭିଡ଼ିଓ ଅପଲୋଡ଼ କରିବାର 2ରୁ 3 ଦିନ ଭିତରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିଗଲା କି ଏକ୍ଜାମ୍ କେବେ ହେବ, ଠିକ୍ ଅଛି। ତ ସବୁବେଳେ ମୁଁ ଯାହା ବି ଆଜ୍ୟୁମ୍ କରେ, ଯେଉଁଟା ବି ଆପଣଙ୍କୁ ଭିଡ଼ିଓ ବନେଇ କହିଛି, ଏକଦମ ଟ୍ରୁ ହେଇଛି ଆଣ୍ଡ ଆଗକୁ ମଧ୍ୟ ଟ୍ରୁ ହେବ, ଭଗବାନ କରନ୍ତୁ। ସୋ ଯାହା ବି ମୁଁ ଆପଣଙ୍କୁ ବର୍ତ୍ତମାନ ପଢ଼ଉଛି, ମନ ଲଗେଇ ପଢ଼ନ୍ତୁ, ନୋଟ୍ ମେକିଂ କରନ୍ତୁ, ଏକ୍ଜାମ୍ ବହୁତ ଭଲ ହେବ। Not worry at all. Okay, so thank you so much.